ପୁଣି ଲାଗିଲା ମାଓବାଦୀ ବ୍ୟାନର ଓ ପୋଷ୍ଟର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଭୁରୁସିଖମାର ଛକରେ ପୁଣି ଦେଖିବାକୁ ମିଳିଛି ମାଓବାଦୀଙ୍କ ବ୍ୟାନର ଓ ପୋଷ୍ଟର। ଏଥିରେ ଉଲ୍ଲେଖ ରହିଛି ଯେ ସେରକାପାଡ଼ିରୁ ନିୟମଗିରିକୁ ଯାଉଥିବା ରାସ୍ତା କାମ ବନ୍ଦ କର। ସରକାର ଆଦିବାସୀଙ୍କଠାରୁ ସବୁ ଜଙ୍ଗଲ ଜମି ପୁଞ୍ଜିପତି ହାତକୁ ଟେକି ଦେଉଛନ୍ତି, ତେଣୁ ସରକାରଙ୍କୁ ବିରୋଧ କରନ୍ତୁ। ନିୟମଗିରିର ଶାଶୁ ଓ ବହୁମାଳି ପର୍ବତରେ ଯେଉଁ ଦଲାଲମାନେ ବୁଲୁଛନ୍ତି, ସେମାନେ ସାବଧାନ ରୁହନ୍ତୁ। ନିୟମଗିରି ଓ ଶାଶୁ ବହୁମାଳି ପର୍ବତରେ ଯେଉଁ ଦଲାଲମାନେ ବୁଲୁଛନ୍ତି, ସେମାନେ ସାବଧାନ ରୁହନ୍ତୁ। ଗତ ମେ 15 ତାରିଖରେ ଆମର ବନ୍ଦର ସଫଳକୁ ଯେଉଁମାନେ ବିରୋଧ ଓ ପୋଷ୍ଟରକୁ ଯେଉଁମାନେ ଲୁଚାଇଛନ୍ତି, ସେମାନଙ୍କୁ ପ୍ରଜା କୋର୍ଟରେ ଦଣ୍ଡ ଦିଆଯିବ ଓ କିଛି ସାମ୍ବାଦିକମାନେ ପୁଲିସ ଓ ପ୍ରଶାସନର ସପକ୍ଷରେ ଯାଞ୍ଚ ଚଲାଇ ଗରିବ ଲୋକର ସମସ୍ୟାକୁ ସହଯୋଗ କରୁନାହାନ୍ତି ବୋଲି ଲେଖାଯାଇଥିବା ବେଳେ ପୋଷ୍ଟର ଓ ବ୍ୟାନରକୁ ସିପିଆଇ ମାଓବାଦୀ ବଂଶଧରା ଘୁମୁସର ନାଗାବଳୀ ଡିଭିଜନାଲ କମିଟି ତରଫରୁ ଲଗାଯାଇଥିବା ଉଲ୍ଲେଖ ରହିଛି। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।